ଓଡ଼ିଶାରେ ସବୁଠୁ ସେଣ୍ଟରରେ କେଉଁ ଜିଲ୍ଲା ଅଛି, ମାନେ ମିଡିଲରେ?
କଟକ।
ମାନେ ଖାଲି କଟକ ନା ଆଉ କେଉଁ ଜିଲ୍ଲା ବି ଅଛି?
କଟକ, ଭୁବନେଶ୍ୱର।
କଟକ, ଭୁବନେଶ୍ୱର।
ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶା ଜିଲ୍ଲାରେ।
ମଞ୍ଚକୁ ଡାକିବାକୁ ଚାହିଁବି ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସାଜରେ କିଏ ହବ ରଜ ସୁନ୍ଦରୀ ବଉଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସନ୍ଧ୍ୟାରାଣୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ବହୁତ ସ୍ମାର୍ଟ ଲାଗୁଛନ୍ତି।
Thank you ma'am.
ବହୁତ ପ୍ରେଜେଣ୍ଟେବଲ ଲାଗୁଛନ୍ତି। କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଲିନି ନାୟକ, ମୁଁ କଟକ ଚାଉଳିଆଗଞ୍ଜରୁ ଆସିଛି।
ସନ୍ଧ୍ୟାରାଣୀ, ତମ ପାଇଁ ମୋର ପ୍ରଶ୍ନ, ଓଡ଼ିଶାରେ କ'ଣ କ'ଣ ସବୁ ପର୍ବ ଅଛି?
ରଜ ପର୍ବ, ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ପଣା ସଂକ୍ରାନ୍ତି ଏସବୁ।
ଆଚ୍ଛା, ପଣା ସଂକ୍ରାନ୍ତି କେବେ ପଡ଼େ ଜାଣିଛ? ସେଟାକୁ ଆଉ କେଉଁ ଦିନ ବି କୁହାଯାଏ ପଣା? ହଁ, ଆଉ କେଉଁ ସଂକ୍ରାନ୍ତି ବି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ରହିଯାଅ, ସେ ଭୁଲ କରନି।
ଯୋଉଟା କହୁଥିଲ କହୁନ।
ମିଥୁନ ସଂକ୍ରାନ୍ତି।
ହଁ, ମିଥୁନ ସଂକ୍ରାନ୍ତିକୁ ଆଉ କ'ଣ ସଂକ୍ରାନ୍ତି କୁହନ୍ତି?
ରଜ ସଂକ୍ରାନ୍ତି।
ରଜ। ତାହେଲେ ତମେ ନିଜେ ଭାବ କ'ଣ କହିଲ।
ଆଉ ମକର କାହିଁ ଛାଡ଼ିଲ?
ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
ଆଉ ଏପଟେ
ହଁ, ପଣା ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି କୁହାଯାଏ? ଆମେ ଯେତେବେଳେ ପଚାରିଲୁ, ତମେ ମିଥୁନ ସଂକ୍ରାନ୍ତି କହିଦେଲ। ତାମାନେ କ'ଣ ଭୁଲ କହିଲ?
ଆଜ୍ଞା।
ସେଇଥିପାଇଁ ମୁଁ କହିଥିଲି ରହିଯାଅ, ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଠିକ୍ ଅଛି। ଆମେ ପଣା ଫଣା ପିଇବା, ପୁରା ବଢ଼ିଆ ସେ ଡାନ୍ସ ଫାନ୍ସ କରିବା, ନାଇଁ କି?
ଆଜ୍ଞା।
ହଉ ଲିନି।
ଆଜ୍ଞା ସାର୍।
ଓଡ଼ିଶାରେ ସବୁଠୁ ସେଣ୍ଟରରେ କେଉଁ ଜିଲ୍ଲା ଅଛି, ମାନେ ମିଡିଲରେ?
କଟକ।
ମାନେ ଖାଲି କଟକ ନା ଆଉ କେଉଁ ଜିଲ୍ଲା ବି ଅଛି?
କଟକ, ଭୁବନେଶ୍ୱର।
କଟକ, ଭୁବନେଶ୍ୱର।
ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶା ଜିଲ୍ଲାରେ। ଭୁବନେଶ୍ୱର ଜିଲ୍ଲାରେ ହିଁ ଅବସ୍ଥିତ ମ୍ୟାମ୍।
ଭୁବନେଶ୍ୱର ଜିଲ୍ଲାରେ ହିଁ ଅବସ୍ଥିତ। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
ଆଜ୍ଞା।
ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ।
କଟକକୁ ଲାଗିକି ଆଉ ଜିଲ୍ଲାର ନାଁ କହିପାରିବ?
ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ସମ୍ବଲପୁର।
ସବୁ କଟକକୁ ଲାଗିଛନ୍ତି।
ସବୁ ଜିଲ୍ଲା ଗୁଡ଼ାକର ନାଁ କହୁଛନ୍ତି, ଯାହା ଲାଗିଥିବ ଆମେ ଲଗେଇକି ଭାବିଦେବୁ ଯେ ଏଇ ଜିଲ୍ଲାଟି କଟକ ସହିତ ଲାଗିଛି। Thank you.
ତମକୁ କ'ଣ କରିବାକୁ ଭଲ ଲାଗେ ସନ୍ଧ୍ୟା?
ମ୍ୟାମ୍, ମୋତେ ମଡ଼େଲିଂ କରିବାକୁ ଭଲ ଲାଗେ।
ଓକେ।
ଡ୍ୟାନ୍ସ ବି ଭଲ ଲାଗେ।
ଆଣ୍ଡ ଲିନି, ତମକୁ?
ମ୍ୟାମ୍, ମୋତେ ମଡ଼େଲିଂ ବି କରିବାକୁ ଭଲ ଲାଗେ, ସଙ୍ଗ ଗାଇବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ।
ବାସ୍, ଠିକ୍ ଅଛି। ତାହେଲେ ଆଗ ଆମେ ଦି ଜଣଙ୍କର ଗୋଟେ ର୍ୟାମ୍ପ ଶୋ ଟାଇପ୍ର ଦେଖିବା ଆଣ୍ଡ ତାପରେ କ'ଣ କରିବା?
ଡ୍ୟାନ୍ସ।
ଡ୍ୟାନ୍ସ କରିବା।
ବାସ୍, ଡ୍ୟାନ୍ସ।
ସରମିଲତା ମୁଇଁ ନା କୋଇ କିଛି କତାରେ ନା ନା କୋଇ କିଛି କତାରେ ଆଖି ମାରି ଡାକି ଦେଲା ମୁଝକେ ଦେଲି ରେ ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ।
ଏବେ ଡାନ୍ସ ଦେଖିବା। Ready? Music please.
ନା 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 ନା।
ଦୁଲହନ ଦୁଲହନ ଲାଗେ ଆଜି ଏ ରାତି, ଗୁଲଶନ ଗୁଲଶନ ବାସେ ଦିନ ସରଗ।
Done with the dance performance, over to judges for the result.
Sandhya.
ଆଜ୍ଞା ମ୍ୟାମ୍।
ତମେ ବହୁତ ବଢ଼ିଆ କଷ୍ଟ୍ୟୁମଟେ ପିନ୍ଧିକି ଆସିଛ, କନଫିଡେନ୍ସ ବି ଠିକ୍ ଠାକ୍ ଅଛି।
ଆଜ୍ଞା।
ଆମକୁ ଆଉ ଟିକେ ଟାଇମ୍ ଦରକାର ତମର ଓଭରଅଲ୍ ପରଫର୍ମାନ୍ସକୁ ଆଉ ଥରେ ଗୋ ଥ୍ରୁ କରିବା, ଆଉ ଟିକେ ଦେଖିବା, ଭାବିବା, ତାପରେ ଆମେ ଡିସାଇଡ଼୍ କରିବା। ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ଆଣ୍ଡ ଲିନି।
ଆଜ୍ଞା ମ୍ୟାମ୍।
ତମକୁ ବହୁତ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଆସନ୍ତା ବର୍ଷରେ ଫୁଲ୍ ମେହନତ କରିକି ଆସ, ଏକଦମ ହକ୍ ସେ ଟିକେଟ୍ ନେଇକି ଯାଅ।
ଆଜ୍ଞା ma'am.
Thank you.
Thank you so much and thank you to both of you. Judges, ଆପଣ ପ୍ରଥମ ଆମର ଯେଉଁ ଅଡ଼ିସନର ପର୍ଯ୍ୟାୟ ଆଗେଇ ଚାଲିଛି ରଜ ସୁନ୍ଦରୀର 6ତମ ସିଜନ୍ ବା ସିଜନ୍ 6ରେ, ଆପଣମାନେ ଗୋଟେ ଏକ୍ସ ଫ୍ୟାକ୍ଟର କଥା କହୁଥିଲେ ଏତେ ସମୟ ଧରି। ଏମିତି କିଛି କଣ୍ଟେଷ୍ଟେଣ୍ଟ, ଏମିତି କିଛି ସୁନ୍ଦରୀମାନଙ୍କୁ ଆପଣ ଖୋଜୁଥିଲେ ଯେଉଁମାନେ କି ସିଜନ୍ 6ରେ ଆସିକି କମ୍ପିଟ୍ କରିପାରିବେ। ସେମିତି କେହି କଣ୍ଟେଷ୍ଟେଣ୍ଟ ମିଳିଲେଣି ଯାହାଙ୍କୁ ଆପଣ କହିପାରିବେ ଯେ ନା, ଆପଣଙ୍କ ଭିତରେ ଆମକୁ ଗୋଟେ ଫାଇନାଲିଷ୍ଟ ଦେଖାଯାଉଛି?
ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଆସିଛନ୍ତି ମାନେ ଅଡ଼ିସନରେ, ଦେ ଆର୍ ଡୁଇଙ୍ଗ ଆବସଲ୍ୟୁଟଲି ମାନେ ଫାଣ୍ଟାଷ୍ଟିକ୍, ବଢ଼ିଆ କରୁଛନ୍ତି ପରଫର୍ମ। ଆଉ କିଛି କିଛି ପିଲା ଯେଉଁମାନେ ଲାଷ୍ଟ 2-3 ଇୟର୍ସ ସବୁ ଆସୁଛନ୍ତି, କେଉଁଠି ନା କେଉଁଠି ନର୍ଭସ୍ ହେଇଯାଉଛନ୍ତି, କାହିଁକିନା ରିୟା ମ୍ୟାମ୍କୁ କାହିଁକି ଦେଖିକି ନର୍ଭସ୍ ହୁଅନ୍ତି?
ତମକୁ ତମେ ସେ ଗୋଟେ ପ୍ରଶ୍ନ ଲିକ୍ କରୁଛି ପଛରେ ଯାଇକି, ସବୁ ତ ଖାଲି ଦୀପକ ସାର୍ ହେଲେ ଆଉ।
ମୋତେ ଦେଖିକି ଡରି ଯାଉଛନ୍ତି ମୋତେ ଲାଗୁଛି। ଡରିବେ କାହିଁକି? ମୋତେ ଡରିବା କଥା ମୁଁ ତ
ଡରୁନାହାନ୍ତି, ସେ କହୁଛନ୍ତି ଦୀପକ ସାର୍ ପ୍ରଶ୍ନ ପଚାରିବେ, ଦୀପକ ସାର୍ କଥା ହେବେ, ଏଇଟା କ'ଣ ଠିକ କଥା?
ବାସ୍। ସେତିକି ସେମାନଙ୍କୁ ମୁଁ ଏନକରେଜ କରୁଛି, ସେତିକି ମୋଟିଭେଟ୍ କରୁଛି ଭଲ କରିବା ପାଇଁ।
ଯେତିକି ମତେ ଲାଗୁଛି, ଏଇଥରକ କଣ୍ଟେଷ୍ଟେଣ୍ଟସ୍ ମାନେ ବହୁତ ପ୍ରିପେୟାର ହେଇକି ଆସିଛନ୍ତି।
ତମେ ଯେତେବେଳେ ଜାଣିଲ ଯେ ଜଜ୍ ପ୍ୟାନେଲରେ ରିୟା ଅଛନ୍ତି, ଓବିୟସଲି ତମେ ବହୁତ ଖୁସି ହେଇଥିବ, କାହିଁକିନା ଯେହେତୁ ରିୟା ପୂର୍ଣ୍ଣମଙ୍କର ବଣ୍ଡିଙ୍ଗ ବହୁତ ମାନେ ଅଫ୍ କ୍ୟାମେରା କ'ଣ ବା ମାନେ ଫ୍ୟାମିଲିଆର ବି। ତାପରେ ଯେତେବେଳେ ତମେ ଜାଣିଲ ଯେ ରଜର ରାଜା ଦୀପକ ଅଛନ୍ତି, ତମକୁ କେମିତି ଫିଲ୍ ହେଲା?
କଣ? ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, କ'ଣ କହିଲେ ଆପଣ?
ସେଟା ଉପାଧି ମିଳିଛି ତାଙ୍କୁ।
ହଁ, ଉପାଧି ଯେଉଁ ମିଳିଛି, ମାନେ ମୁଁ ମାନେ ତମକୁ କ'ଣ ଫିଲ୍ ହେଲା?
ଓହୋ।
ସେଇଟା ରଜର ରାଜା ଦୀପକ କୁମାର।
ପ୍ରେରଣା, ତମକୁ କ'ଣ ଡିଫରେନ୍ସ ଲାଗୁଛି?
ମତେ ଫିଲ୍ ହେଲା ଯେ ଗତ 5ଟି ସିଜନ୍ ଅପେକ୍ଷା ଏଇ ସିଜନରେ ସୁନ୍ଦରୀମାନଙ୍କ ଭଲ ପାଇବା, ଆତ୍ମୀୟତା ଦୀପକ ସାର୍ଙ୍କ ପ୍ରତି ଦୁଇ ଗୁଣା ହେଇଛି।
ମୁଁ ଏଇଟା କୃତଜ୍ଞତା ସହିତ ଗ୍ରହଣ କରୁଛି।
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।